I am sorry, my darling. ତୁ କାଇଁ ଭାବୁଛୁ ତୁ ଏକୁଟିଆ ବୋଲି? ଦିନ ଥିଲା ଇଏ ବି ଗୋଟେ ଭିକାରୀ ଥିଲା, ଆଉ ଦିନ ଥିଲା
ମୁଁ ବି ଭିକ ମାଗୁଥିଲି ମୁଁ।
ଆଉ ଦିନ ଆସିବ ତୁ ବି ଏଇ ଦି ଜଣଙ୍କ ଭଳିଆ ରାସ୍ତାରେ ମୁଣ୍ଡ ଟେକି ବାଟ ଚାଲିବୁ। ତୁ ଯଦି ଗୋଟେ ମନ୍ତ୍ରୀ କିମ୍ବା ଗୋଟେ କୋଉ ଫିଲ୍ମ ହିରୋର ପୁଅ ହୋଇଥାନ୍ତୁ, ତାହେଲେ ଆଜି ଗୋଟେ ହିରୋ କିମ୍ବା ଏମଏଲଏ ହେଇ ଖେଳ ପରେ ଖେଳ କରୁଥାନ୍ତୁ। ହେଲେ ତୁ ଗୋଟେ ଭିକାରୀ ବୋଲି ଦୁନିଆ ତୋ ସାଙ୍ଗେ ଖେଳ କରୁଛି। ହେଲେ ତୁ ଜମା ବ୍ୟସ୍ତ ହନା, ତତେ ମୁଁ ଦିନେ ମାଇକେଲ ଜ୍ୟାକସନ ବନେଇବି ଆଉ ତୁ ଷ୍ଟେଜ ପରେ ଷ୍ଟେଜ ଭାଙ୍ଗିବୁ।
ହେ ଭଗବାନ, ମାଇକେଲ ଜ୍ୟାକସନ ଟା ଆଗରୁ ମରିଯାଇଛି, ଭଲ ହେଇଛି। ନହେଲେ ନାଚିବା କଥା ଶୁଣିବା ଜାଣିଥିଲେ ଏଇଠି ସ୍ପଟ ଉପରେ ମରିଯାଇଥାନ୍ତା।
ପାଟି ବନ୍ଦ କର।
ବନ୍ଦ କଲି, ବନ୍ଦ କଲି, ବନ୍ଦ କଲି।
ଗୋଟେ ଭିକାରୀକୁ ଟଙ୍କେ ଆଠଣା ଦେଇଦେଲା ପରେ ଆମମାନେ ଭାବୁ ଆମ ଦାୟିତ୍ୱ ଶେଷ ହେଇଗଲା। ହେଲେ ତା ଭିତରେ ଥିବା ଗୁଣକୁ କାଇଁ ଆମେ ଚିହ୍ନୁନି? ତା ଗୁଣକୁ ଏନକରେଜ କାଇଁ କରୁନି? ହଁ।
ଅବେ, ଓଭର ଆକ୍ଟିଂ କରନା, ସିନ୍ଟା ଲମ୍ବା ହେଇଯାଉଛି, ଟିକେ ଛୋଟେଇ ଦେ।
ଓକେ।